ପ୍ରଶାସନର ଉପସ୍ଥିତିରେ ଉଭୟ ଡିପାର୍ଟମେଣ୍ଟ ଇରିଗେସନ୍ ଏବଂ RWSS ଆର କର୍ମକର୍ତ୍ତାମାନେ, ଇଞ୍ଜିନିୟର୍ସ ମାନେ ସମସ୍ତେ ଆସିକରି ୟାକୁ ତନ୍ନ ତନ୍ନ କରି ଦେଖିଛନ୍ତି ଏବଂ ତାଙ୍କର କମ୍ପାନୀ ସାଙ୍ଗରେ ଯିଏ କମ୍ପାନୀ କାମ କରୁଛି ଏଠି L&T company, ସେମାନଙ୍କ ଉପସ୍ଥିତିରେ ଯେଉଁଗୁଟାକ ଟେକ୍ନିକାଲି ଭାଇବୁଲ୍ ହେବ ବନ୍ଧର ସୁରକ୍ଷା ପାଇଁ, ତା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ ନିଷ୍ପତ୍ତି ଅନୁସାରେ ତାଙ୍କର ଟେକ୍ନିକାଲ ନୋ ଆଣିକିରି ଏ ବନ୍ଧକୁ ଯେମିତି ପରମାନେଣ୍ଟଲି ଏଠି କୌଣସି ସମସ୍ୟା ଆଗାମୀ ଦିନ ନ ହୁଏ, କାରଣ ଏ ଗୋଟା ଲଙ୍ଗ ପ୍ରୋଜେକ୍ଟ ଚାଲିବ ଏଠି। ଏଠୁ ପାଣି ଯାଇକରି 30-40 ପଞ୍ଚାୟତର ଲୋକମାନେ ପିଇବା ପାଣି ପାଇବେ। ତେଣୁ ଏତେ ବଡ଼ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ ତା ପାଇଁ ବନ୍ଧ କ୍ଷତିଗ୍ରସ୍ତ ହେବ, ଲୋକମାନେ କାଲି ସକାଳେ ଆଶଙ୍କାରେ ରହିବେ, ଏ କୌଣସି ଜିନିଷ ରହିବନି। ଆଜି ନିଷ୍ପତ୍ତି କରାହେଇଛି ଏବଂ ସେମାନେ ଖୁବ୍ ନିକଟରେ ଏ ବନ୍ଧର ସୁରକ୍ଷା ପାଇଁ ଯାହା ନିଷ୍ପତ୍ତି ନିଆଯାଇଛି ଟେକ୍ନିକାଲି ଦୃଷ୍ଟିରୁ ତା କାମ ଆରମ୍ଭ କରାଯାଉଛି।
ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aajtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆଜ୍ ଟିଭିରେ।